ନଷ୍ଟ କରିବା ପାଇଁ ହିଁ ମମତା ସରକାର ମମତାହୀନ ହେଇଗଲେ। ମାନେ ଆଠୁ ଆଉ ତଳକୁ, ତଳ ସ୍ତରକୁ ଖସିବାର ଆଉ କିଛି ମୁଁ ତ ମାନେ ଏକ୍ଜାମ୍ପଲ ଦେଖିବାକୁ ନାହିଁ। ମୁଁ କହିଲି ନା, ଝିଅର ପ୍ରସଙ୍ଗଟା ହେଇଯାଉଛି ଆପଣଙ୍କର ରାଜନୈତିକ ପ୍ରସଙ୍ଗ। ସେ ଯଦି ବିଜେପି ସରକାରରେ ହେଇଥାନ୍ତେ, ମମତା ମ୍ୟାଡ଼ାମ ଓହ୍ଲେଇଥାନ୍ତେ। ବର୍ତ୍ତମାନ ମମତା ମ୍ୟାଡ଼ାମଙ୍କ ସରକାର ହେଇଛି, ବିଜେପି ବାଲା ଓହ୍ଲାଉଛନ୍ତି। ତ ମୁଁ ଚାହୁଁନି କି ମୋ ଦେଶର ଝିଅ, ଭଉଣୀ, ମା ମାନଙ୍କର ଇଜ୍ଜତ ଗୋଟେ ରାଜନୈତିକ ପ୍ରସଙ୍ଗ ହଉ ଆଜ୍ଞା। ମୁଁ ଚାହୁଁଛି ସମସ୍ତେ ଏକାଠି ହେଇକି ବସନ୍ତୁ, ସମସ୍ତେ ଏମିତି ରାଜରାସ୍ତାକୁ ଓହ୍ଲାନ୍ତୁ, ସମସ୍ତେ ଏମିତି ଗୋଟେ ପ୍ରତିବାଦର ସ୍ୱର ଘର ଘର ଉଠୁ। ଘରେ ହିଁ ଆମେମାନେ ସୁରକ୍ଷିତ ନୁହଁ। ଆଜି କଳା ପୋଷାକ ପିନ୍ଧିକି ରାଜରାସ୍ତାରେ ବସିବାର ମାନେ ଭଲ ତ ଲାଗୁନି, ତ ଟୋଟାଲି ମାନେ ମନ ବି ଭଲ ନାହିଁ, କାହିଁକି ଗୋଟେ ଝିଅ ସେଇଠି ପ୍ରାଣ ହରେଇଛି, ଝିଅ ସହିତ ଗଣଦୁଷ୍କର୍ମ ହେଇଛି। ଆଉ ଏଇଟା ଖାଲି ୱେଷ୍ଟବେଙ୍ଗଲର କଥା ନୁହଁ ଆଜ୍ଞା, ପୁରା ଇଣ୍ଡିଆରେ ଆମେମାନେ ସେଫ୍ ନାହୁଁ, ଆମ ନିଜ ଘରେ ଆମେ ଯୋଉଠି ସେଫ୍ ନାହୁଁ। ଭାରି ଖରାପ ଲାଗୁଛି, କଷ୍ଟ ଲାଗୁଛି ବୋଲି ଆଜି ରାଜରାସ୍ତାରେ ଗୋଟେ ଶାନ୍ତିପୂର୍ଣ୍ଣ ପ୍ରସ୍ତାବ ନେଇକି ଆମେ ଏଇଠି ସମସ୍ତେ ଉପସ୍ଥିତ ହେଇଛୁ, ସମସ୍ତେ ବସିଛୁ ଆଉ କଷ୍ଟ ହେଉଛି। ଆଉ ଗୋଟେ ଜିନିଷ କହିବାକୁ ଚାହିଁବି, ଏଇଠି ଆମ ଦେଶରେ ଝିଅର ଇଜ୍ଜତ ଗୋଟେ ରାଜନୈତିକ ପ୍ରସଙ୍ଗ ହେଇକି ସେଇଠି ହିଁ କ୍ଲୋଜ୍ ହେଇଯାଏ ଆଜ୍ଞା। ପ୍ୟାନେଲରେ ସ୍ପୋକ୍ସ ପର୍ସନ ମାନେ ଆସନ୍ତି ଆଉ ବଡ଼ ବଡ଼ ଭାଷଣ ଦେଇକି ତା ଉପରେ ଦୋଷ ଲଦି ଦେଇକି ପଳାନ୍ତି। ତା ଅପେକ୍ଷା ଆଉ କିଛି ବି ନାହିଁ। ଯଦି ଆକ୍ଚୁଆଲି ମୁଁ ଆପଣମାନଙ୍କ ମାଧ୍ୟମରେ ଗୋଟିଏ ଜିନିଷ କହିବାକୁ ଚାହୁଁଛି, ଯଦି ଆକ୍ଚୁଆଲି ସବୁ ପଲିଟିସିଆନ ମାନଙ୍କର ଆକ୍ଚୁଆଲି ଦମ୍ ଯଦି ଅଛି, ତାହେଲେ ନିଜ ପଲିଟିକାଲ ଏଜେଣ୍ଡାକୁ ସାଇଡ୍ ରଖିକି ଯଦି ସମସ୍ତେ ମିଶିକି ଆଇଡେଣ୍ଟିଫାଏ କରନ୍ତେ ରୁଟ୍ କ'ଣ, କଜ୍ କ'ଣ, ଯେମିତି ସାର୍ କହିଲେ ରିସର୍ଚ୍ଚ କରିବାର ଆବଶ୍ୟକତା ଅଛି। ଏଇଠି ଯଦି ଆମେ ଝିଅର ପ୍ରସଙ୍ଗକୁ, ଝିଅର ଇଜ୍ଜତ ପ୍ରସଙ୍ଗକୁ ଯଦି ପଲିଟିକ୍ସ ଭାବରେ ନ ଦେଖିକି, ଯଦି ଗୋଟେ ଝିଅ ବା ଗୋଟେ ଦେଶର ମାନେ देश की बेटी अगर प्राण गवाई है या उसके साथ अगर बलात्कार हुआ है, ତା ବିଷୟରେ ଯଦି ଆଇଡେଣ୍ଟିଫାଏ କରିବା, ତାହେଲେ ନିହାତି ଭାବରେ ବହୁତ ଭଲ। ସାର୍, ଗଳିବାର ବାଟ ଅଛି ସାର୍, ବହୁତ ପ୍ରକାରର ଜିନିଷ କରାହେଇଛି ନିହାତି ଭାବରେ, କିନ୍ତୁ ଗଳିବାର ବାଟ ସେମିତି ହିଁ ଦିଆହେଇଛି। ଯେମିତିକି ଆପଣ ଦେଖିବେ ୱେଷ୍ଟବେଙ୍ଗଲ ଏକ୍ଜାମ୍ପଲ ଗୋଟେ ମୁଁ ଦେଖିବାକୁ ଚାହିଁବି, ଯେଉଁଠିକି ପ୍ରମାଣ ନଷ୍ଟ କରିବା ପାଇଁ ହିଁ ମମତା ସରକାର ମମତାହୀନ ହେଇଗଲେ। ମାନେ ଆଠୁ ଆଉ ତଳକୁ, ତଳ ସ୍ତରକୁ ଖସିବାର ଆଉ କିଛି ମୁଁ ତ ମାନେ ଏକ୍ଜାମ୍ପଲ ଦେଖିବାକୁ ନାହିଁ। ସେଟା କେତେବେଳେ କଲେ ଆଜ୍ଞା? ଯେତେବେଳେ ଏଇଠି ମୁଁ କହିଲି ନା, ଝିଅର ପ୍ରସଙ୍ଗଟା ହେଇଯାଉଛି ଆପଣଙ୍କର ରାଜନୈତିକ ପ୍ରସଙ୍ଗ। ସେ ଯଦି ବିଜେପି ସରକାରରେ ହେଇଥାନ୍ତେ, ମମତା ମ୍ୟାଡ଼ାମ ଓହ୍ଲେଇଥାନ୍ତେ। ବର୍ତ୍ତମାନ ମମତା
ଆମେ ଏଭଳି ଏକ ସମାଜରେ ଅଛେ, ଯେଉଁ ସମାଜରେ ଆମ ଭଉଣୀ କି ଆମ ଝିଅକୁ ଯେଉଁ ଅସମ୍ମାନିତ କରାଯାଉଛି, ତାକୁ ପରମାନେଣ୍ଟ ସଲ୍ୟୁସନର ଗୋଟେ ବାହାର କରନ୍ତୁ ସରକାର, ଗୋଟେ ମୂଳ ଉତ୍ପାଟନ ପାଇଁ କ'ଣ ଗୋଟେ ନୀତି ବାହାର କରନ୍ତୁ, ଯେଉଁଥିରେ କି ମୂଳ ଖାଲି ଲ କରିଦେଲେ ଯିଏ ଭିକ୍ଟିମ୍ ହେବ, ଯିଏ କ୍ରାଇମ୍ କରିଥିବ ତାକୁ ଫାଶୀ ଦେଇଦେବା। ଫାଶୀ ଦେଇଦେଲେ ବନ୍ଦ ହେଉନି। ଫାଶୀ ବହୁତ ହେଇଛି ଏମିତି, ବନ୍ଦ ହେଲା କି? ତାର ଗୋଟେ କାରଣ ଖୋଜିବାକୁ ପଡ଼ିବ। କାରଣ ଖୋଜାଯାଏ, ରିସର୍ଚ୍ଚ ଓରିଏଣ୍ଟେଡ୍ କାର୍ଯ୍ୟକ୍ରମ ହେବା ଦରକାର, ନମ୍ବର ୱାନ୍। ନମ୍ବର ଟୁ, ଆପଣ ଝିଅମାନଙ୍କୁ ସ୍କୁଲରୁ ଆମେ ମନେ ପକାଇବା, ଆପଣ ଯେତେବେଳେ ଲାଷ୍ଟ 10 ବର୍ଷ ତଳେ ଆମେ ଆରମ୍ଭ କରିଥିଲେ, ସେଲ୍ଫ ଡିଫେନ୍ସ ଶିକ୍ଷା ହେଉଥିଲା ଝିଅମାନଙ୍କୁ। ତାଙ୍କ ଭିତରେ ସେଲ୍ଫ କନଫିଡେଣ୍ଟ ଗ୍ରୋ କରୁଥିଲା, ତାଙ୍କ ଭିତରେ ଗୋଟେ ଆତ୍ମନିର୍ଭରଶୀଳତା ଥିଲା ଏବଂ ସେମାନେ ସେଲ୍ଫ ଓରିଏଣ୍ଟେଡ୍ ହେଉଥିଲେ। ସେଇଟା ବନ୍ଦ ହେଇଯାଇଛି। ଯେଉଁମାନେ ଝିଅମାନେ ଆଜିକା ଦିନରେ ଅନସେଫ୍, ରାସ୍ତାରେ ଝିଅମାନେ ଗଲେ, ଆପଣଙ୍କର ବି ଝିଅ ଅଛି, ମୋର ବି ଝିଅ ଅଛି, ଆମର ଭଉଣୀ ଅଛନ୍ତି, ରାସ୍ତାରେ ଆମେ ଗଲାବେଳକୁ ଆମେ ଚିନ୍ତିତ, ବ୍ୟଥିତ ଯେ ଆମ ଝିଅଟି ଫେରିବ କି ନାହିଁ ଠିକରେ। ସୋ ସେଇ କାର୍ଯ୍ୟକ୍ରମଟାକୁ ମ୍ୟାସିଭ୍ ସ୍କେଲରେ କରିବା ଉଚିତ। ଥାର୍ଡ଼ ପଏଣ୍ଟ ହେଉଛି ଯେ ଆମ ଓଡ଼ିଶାରେ ମିସିଂ ଅଛନ୍ତି ପାଖାପାଖି 17,000 ଝିଅ ମିସିଂ ଅଛନ୍ତି। ଆଜି 3 ବର୍ଷ ଭିତରେ 17,000 ଝିଅ ମିସିଂ ଅଛନ୍ତି, ଯେଉଁଟାକି ଆପଣମାନେ ଏବେ ପର୍ଯ୍ୟନ୍ତ ମଧ୍ୟ କୌଣସି ଗଣମାଧ୍ୟମରେ ଏଇଟା ପ୍ରଚାରିତ ହେଇନି। 70,622 ମହିଳା ମିସିଂ ଅଛନ୍ତି। ତାର ମଧ୍ୟ ଗୋଟେ ମ୍ୟାସିଭ୍ ସ୍କେଲରେ ଅଭିଯାନ ଆରମ୍ଭ କରିକି, ଯେମିତି ଆପଣଙ୍କ ଝିଅ, ମୋ ଝିଅ ମିସିଂ ହେଇଗଲେ ଆମେ ଯେମିତି ତତ୍ପରତା ପ୍ରକାଶ କରିବା, ସେଇଭଳି ଯେଉଁ 80-90 ହଜାର ଝିଅ ମିସିଂ ଅଛନ୍ତି, ମହିଳା ମିସିଂ ଅଛନ୍ତି, ତାଙ୍କ ପାଇଁ ସରକାର ଗୋଟିଏ ମୁନରେ ପ୍ରତିଦିନ ତାକୁ ତତ୍ପରତା ପ୍ରକାଶ କରି ଝିଅଙ୍କୁ ରେସ୍କ୍ୟୁ କରିବା ଦରକାର। ନହେଲେ ପ୍ରତିଦିନ ସେ ଯେଉଁ ଝିଅମାନେ ମିସିଂ ମାନେ କ'ଣ ହେଇଛନ୍ତି? କିଛି ରେପ୍ ହେଇଥିବେ, କିଛି ଭିକ୍ଟିମ୍ ହେଇଥିବେ, କିଛି ମର୍ଡର ହେଇଥିବେ, ମିସିଂ କେସ୍ ହେଇଛି ଥାନାରେ। ବଟ୍ ହାଉ, କେତେ ଦିନ ଆମେ ବଞ୍ଚିବା? ଆମେ ଆଜିକା ଦିନରେ 2024 ମସିହାରେ ବିନ୍ଦୁଜା କହୁଥିଲେ ମିସିଂ ହେଇଛି। ମିସିଂ ଅର୍ଥ କ'ଣ? ମିସିଂ ଅର୍ଥ ସେ କୋଉଠି ଅଛନ୍ତି ଆମେ ଜାଣିନେ। ସେମାନେ ଆସିଲେ ଜାଣିବା ଯେ ତା କାହା ପ୍ରତି ଅସଦାଚରଣ ହେଇଥିବ, କାହା ପ୍ରତି ରେପ୍ ହେଇଥିବ, କାହାକୁ ମାସ୍ ରେପ୍ ହେଇଥିବ, କାହାକୁ ଯାଇକି 6 ମାସ 8 ମାସ ଧରିକି ତାକୁ ନଜରବନ୍ଦ ରଖିଥିବେ। So that should be stopped. ସେଇଥିପାଇଁ ଆମେ ଆଜି ଦେଖନ୍ତୁ ସମସ୍ତେ ଆଜି ବସିଛୁ। ଏଇଟା ଆଜିଠୁ ଆରମ୍ଭ ହେଲା, ଏଇଟା ବହୁତ ଲମ୍ବା ଯିବ ଯେଉଁ ପର୍ଯ୍ୟନ୍ତ ଆମେ ମିସିଂ ଝିଅଙ୍କୁ ନ ଖୋଜୁଛୁ, ରେପ୍ ଉପରେ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ହେଇଛି। ଦେଖନ୍ତୁ, ସେ ଜଣେ ମହିଳା, ପ୍ରଥମେ ମହିଳାଙ୍କ ପ୍ରତି ସମ୍ମାନ ଦେବା ଦରକାର। ଯଦି ସେ କଥା ଉଠେଇଥିଲେ, ଡେଫିନେଟଲି ତାଙ୍କର ଗୁରୁ ଦାୟିତ୍ୱ। ଆଉ ଗୋଟେ ମିଶନ ମୋଡ଼ରେ ପ୍ରଭାତୀ ପରିଡ଼ା ମଧ୍ୟ ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ, ମହିଳା ବିଭାଗର ବି ଗୋଟେ ମିଶନ ମୋଡ଼ରେ ପ୍ରତିଦିନ ଡାଟା ଦେବା ଦରକାର ଓଡ଼ିଶାକୁ। ଯେଉଁ ଆଜି 70,622ରୁ ଆଜି 7 ଜଣ ରେସ୍କ୍ୟୁ ହେଲେ, କାଲି 8 ଜଣ ହେଲେ, ପ୍ରତିଦିନ ପ୍ରତି ମୋମେଣ୍ଟରେ ମେସେଜ ଦେବା ଦରକାର। ଓଡ଼ିଶା ସରକାରଙ୍କ ଗୋଟେ ପୋର୍ଟାଲରେ ଆସିବା ଦରକାର, ନ୍ୟୁଜ୍ରେ ଆପଣଙ୍କର, ଯେ ଆଜି ଯେମିତି ନ୍ୟୁଜ୍ରେ ବାହାରୁଛି ଯେ ଆଜି ଏତିକି ପିଆଜ ଦର ବଢ଼ିଲା, ଆଳୁ ଦର ବଢ଼ିଲା, ସେମିତି ଆମ ଭଉଣୀ ଆଉ ମାଆମାନଙ୍କର ମିସିଂର ପ୍ରତିଦିନର ରିପୋର୍ଟ ଦରକାର। ସେ କାମ ଆମେ କରିବାକୁ ଯାଉଛୁ ଆପଣମାନଙ୍କ।